କାର୍ଗିଲ ବିଜୟ ଦିବସ ଅବସରରେ ତକ୍ଷକ ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା ମହାନାୟକ ସମ୍ମାନ ସମାରୋହ। ଭୁବନେଶ୍ୱରରେ ଆୟୋଜିତ ଏହି ସମାରୋହରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ, brigadier Girija Prasad Panigrahi, colonel doctor Manmohan Mohanty, colonel Dhiren Padhi ଯୋଗଦେଇ ଭାରତୀୟ ସେନାର ସାହସିକତା କଥା ମନେ ପକାଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା ସଫଳତା ପାଇଁ ମହାନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ କାନୁନଗୋ କଠିନ ପରିଶ୍ରମ ଓ ନିଷ୍ଠା ରହିଲେ ମଣିଷ ସଫଳତାର ଶିଖରରେ ପହଞ୍ଚି ପାରିବ ବୋଲି କହିଥିଲେ।
ଏବଂ ସେଥିରେ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟମାନଙ୍କର ଯେଉଁ ରାଜନେତାମାନଙ୍କର ଯେଉଁ ଏମାନଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ମାନଙ୍କର ଯେପରି ଭାବରେ ବିଭିନ୍ନ ଭାବରେ ସେମାନେ ବନ୍ଧିତ ହେଇଯାଇଛନ୍ତି, ସେଥିରୁ ମୁକ୍ତ ଏବଂ ସ୍ୱାଧୀନ ଚିନ୍ତା, ସେଇ ସ୍ୱାଧୀନ ଚିନ୍ତା ନେଇକରି ଚାଲିଲେ ରାଜନୀତିରେ ହଉ, ବ୍ୟକ୍ତିଗତ ଜୀବନରେ ହଉ, ସବୁ ଜୀବନରେ ହଉ, ଆମେ ନିଷ୍ଠାର ସହିତ ସବୁ କାମ କରିପାରିବା। ନାହିଁ ନାହିଁର ଦୁନିଆକୁ ହଁ ହଁ ଦୁନିଆରେ ପରିଣତ କରିଦେବା।
ଶ୍ରୀଯୁକ୍ତ କାନୁନଗୋ।